ରଜ ମହୋତ୍ସବ ହଉ। ଆଉ ଏଇ 30 ଦିନ ବହୁତ ଗୃହିଣୀମାନେ, ବୃତ୍ତିଜୀବୀମାନେ, ମହିଳାମାନେ ସମସ୍ତେ ସବୁଆଡ଼ୁ ଝିଅମାନେ ଆସିକି ଏଇ ରଜ ମହୋତ୍ସବ ଯୋଜନା କଲେ ଆଉ ଯୋଜନାକୁ କେମିତି କାର୍ଯ୍ୟାନ୍ୱିତ କରାଯିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଇଟା ଗୋଟେ ବହୁତ ଛୋଟ ଗୃହିଣୀମାନଙ୍କର ପ୍ରୟାସ। ମୁଁ ତାଙ୍କ ପଛରେ ଅଛି। ମୁଁ ବହୁତ ଗର୍ବ ସହିତ ଏ କଥା କହିବି। ରଜ ମହୋତ୍ସବ ସବୁ ମହିଳାମାନଙ୍କର ଜୀବନରେ ଆନନ୍ଦ ଆଣିଦଉ, ସମସ୍ତେ ସୁସ୍ଥ ରହନ୍ତୁ। ଆଉ ଆମର ମହିଳାମାନେ, ଯେଉଁମାନଙ୍କର ସଂଖ୍ୟା ଆମ ରାଜ୍ୟରେ ପାଖାପାଖି 2 କୋଟି 25 ଲକ୍ଷ, ସମସ୍ତେ ଆତ୍ମନିର୍ଭର ହୁଅନ୍ତୁ। ସ୍ୱସ୍ଥ ରହିବାର ଅଛି, ପ୍ରସନ୍ନ ରହିବାର ଅଛି, ଆତ୍ମନିର୍ଭର ହେବାର ଅଛି ଆଉ ସକାରାତ୍ମକ ମନୋବୃତ୍ତି ନେଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଏଇଟା ହିଁ ବଡ଼ କଥା। ଆଉ ରାଜଧାନୀ ରଜ ମହୋତ୍ସବ ଯେଉଁ ଗୃହିଣୀମାନେ ଆରମ୍ଭ କରିଛନ୍ତି, ଯାହାଙ୍କ ପଛରେ ମୁଁ ରହିଛି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଏଇଟା ଆଜି ଗୋଟେ ପରମ୍ପରା ଆମର ମହିଳାମାନେ ଭୁବନେଶ୍ୱରରେ ରାଜଧାନୀରେ ସୃଷ୍ଟି କରିଛନ୍ତି। ଏଇଟା ପ୍ରତିବର୍ଷ ବହୁତ ବଡ଼ ଆକାରରେ ଭୁବନେଶ୍ୱରରେ ପାଳିତ କରାଯିବ।
ଓଡ଼ିଶାର ଗଣପର୍ବ ରଜର ଆଜି ତୃତୀୟ ଦିନ, ଶେଷ ଦିନ। ଶେଷ ରଜ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ରାଜଧାନୀ ରଜ ମହୋତ୍ସବ ହେଉଛି। ମାନ୍ୟବର ସାଂସଦ ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ମହିଳାମାନେ ବିଭିନ୍ନ, ସେ ଗ୍ରାସରୁଟ୍ ଲେଭେଲର ମହିଳା, ଏକଦମ ବିଭିନ୍ନ ଦଳର ମହିଳା ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳା ସମସ୍ତେ ଏଇଠି ଆଭେଲେବୁଲ୍ ଅଛନ୍ତି। ସମସ୍ତଙ୍କୁ ଅନ୍ତରରୁ ବହୁତ ବହୁତ ରଜର ଶୁଭକାମନା।